ମନରେଗା ଯୋଜନାର ଅର୍ଥ ହଡପ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆସିଛି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତର ଅଭିଯୋଗ। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ମନରେଗା ଯୋଜନାରେ ଦୈନିକ ମଜୁରୀ ବାବଦରେ ଯୋଗାଇ ଦିଆଯାଉଥିବା ଅର୍ଥରାଶିକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବିଡିଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ଥାନାରେ ଏତଲା ଦେଇଛନ୍ତି ଅଭିଯୋଗକାରୀ। ଅଭିଯୋଗ ଅନୁଯାୟୀ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଲେଇ ଚନ୍ଦନପୁର ପଞ୍ଚାୟତର ପ୍ରାୟ 12 ଜଣ ହିତାଧିକାରୀଙ୍କୁ 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। ସେମାନଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସରକାରଙ୍କ ତରଫରୁ ମିଳିଥିବା ଅର୍ଥରାଶିକୁ ହିତାଧିକାରୀଙ୍କୁ ପ୍ରଦାନ କରା ନଯାଇ ଦାୟିତ୍ୱରେ ରହିବା ଜିଆର୍ଏସ୍ ପରେଶ ଚନ୍ଦ୍ର ମଲ୍ଲିକ ଚଞ୍ଚକତା କରି ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜିଆର୍ଏସ୍ ପରେଶ ଚନ୍ଦ୍ର ମଲ୍ଲିକଙ୍କ ସହ ବୈଷ୍ଣବ ସାମଲ ଓ ଚନ୍ଦନ ସାମଲ ମଧ୍ୟ ଏହି ଅର୍ଥ ହଡପ ଘଟଣାରେ ସାମିଲ ଅଛନ୍ତି। ତେଣୁ ଯଥାଶୀଘ୍ର ଏହି ଘଟଣାର ଉପଯୁକ୍ତ ତଦନ୍ତ କରିବା ପାଇଁ ଆବାସର ହିତାଧିକାରୀମାନେ ଦାବି କରିଛନ୍ତି।
ଅଭିଯୋଗ ପାଇଁ ଆମେ ଇନ୍ଦିରା ଆବାସ ପାଇନୁ। ଯେତେବେଳେ 40,000 ଆଇଲା, ସେମାନେ ଆମ କତିରୁ 2,000 ଲେଖା ନେଲେ, ବୈଷ୍ଣବ ସାମଲ ଆଉ ଚନ୍ଦନ ଆଉ ନେଲେ। ତାପରେ ଯେଉଁ ପଇସା ଯେତେବେଳେ ଆଇଲା ବି ସେ 500 ହଜାର 500 ହଜାର ନେଇ ଚାଲିଲେ। ତାପରେ ଲେବର ପଇସା କଥା କହିନୁ, ତା ଦେହରେ ବି ଆମେ 500 ଟଙ୍କା ଦେଇଛୁ। ତାପରେ ଦେଖିଲା ବେଳକୁ ଲେବର ପଇସା କଥା କହିନୁ, କହିଲେ ନା ଲେବର ପଇସା ତୁମର ଆସିନି। ବର୍ତ୍ତମାନ ଆମେ ଯେତେବେଳେ ଜାଣିନୁ, ଆମର ଅଲଗା ଅଲଗା ଆକାଉଣ୍ଟକୁ ସବୁ ଲେବର ପଇସା ପଳେଇ ଆଇଛି।
ଏନ୍ଆର୍ଜି ପଇସା ଆସେ, ଆମେ ଏନ୍ଆର୍ଜି ପଇସା ଯେଉଁ ସମସ୍ତଙ୍କୁ ଆସିଲା ଆମେ ଜାଣିନଥିଲୁ, ଆମେ ଜାଣିନୁ। ସେମାନେ କହିଲେ ଯେ ତୁମର ପଇସା ଆସିଛି, ଆମକୁ ଦମୁ, ଆମକୁ ଟାଇମ୍ ଦେଲେ। ଟାଇମ୍ ଦେଲା ପରେ କିନ୍ତୁ ଆଜିକାଲି କଲେ, କିନ୍ତୁ ଆମେ ଯେତେବେଳେ ଜାଣିନୁ, ବ୍ଲକ୍ ଯାଇଥିଲୁ, ବ୍ଲକ୍ରୁ ଯେତେବେଳେ ଆମେ ଜାଣିନୁ ଆମ ୱାର୍କର ଅର୍ଡ଼ରରେ ପଇସା ଆସିଛି, ଅଲଗା ଲୋକଙ୍କ ଆକାଉଣ୍ଟକୁ ଆସିଛି, ସେଇ ବୈଷ୍ଣବ ସାର୍ଙ୍କୁ କହିନୁ, ସିଏ ଆମକୁ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେଲା 2 ସପ୍ତାହ ପରେ ମନା କରିଦେଲେ, କହିଲେ ଆମ ଏଠି ମୋ ଦୁଆରକୁ ତମେ କେହି ଆସିବନି।